ମାହାଙ୍ଗା ତା 10/1 ମାହାଙ୍ଗା ଥାନା ଅନ୍ତର୍ଗତ କୁଆପାଳ ବାଲିଚନ୍ଦ୍ରପୁର ରାସ୍ତା କୁସୁପୁରଠାରେ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଗ୍ରାମର ଅନ୍ନା ଦାସ ସାଇକେଲ ଯୋଗେ ଘରୁ ବାଲିଚାନ୍ଦପୁର ବଜାରକୁ ଯାଉଥିବା ସମୟରେ ଏକ ଚାରିଚକିଆ ଯାନ OD 17 D 1920 ଭାରସାମ୍ୟ ହରାଇ କୁସୁପୁର ନିକଟ ସୌପିନ ମୁହଁଠାରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଚାଳକ ବିଲ କଡ଼ରେ ଥିବା ଗଛ ଭିତରେ ପଶି ଯାଇଥିଲେ ଓ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ିରୁ ବାହାରି ଖସି ଯାଉଥିବା ବେଳେ ଓଳାଶୁଣୀ ଗୁମ୍ଫା ପ୍ରସ୍ତୁତି ବୈଠକ ସାରି ଫେରୁଥିବା ସମୟରେ ଘଟଣାଟି ଦେଖି ସଙ୍ଗେ ସଙ୍ଗେ ଡ୍ରାଇଭରକୁ କାବୁ କରିବା ସହ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ଅନ୍ନା ଦାସଙ୍କୁ ମୃତ ଘୋଷଣା କରିଥିଲେ ଓ ଡ୍ରାଇଭର ଜଣକୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ମିଳିଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।